ଅଲିମ୍ପିକ ପଦକ ଜିତିଲା ପରେ ପହଲା ଥର ଆଜି ନିଜର ଗାଁକେ, ନିଜର ଜନ୍ମ ମାଟିକେ ଫେରିଛନ୍ ଅମିତ ରୋହିଦାସ। ତାଙ୍କେ ଏନେ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଛେ। ବର୍ତ୍ତମାନ ତାଙ୍କେ ଗାଁରେ ଗୋଟେ ସମ୍ବର୍ଦ୍ଧନା ସଭା କରିକିରା ତାଙ୍କେ ସମ୍ବର୍ଦ୍ଧିତ କରାହେଇଛେ। ଆମର ସାଙ୍ଗେ ଅମିତ ରୋହିଦାସ ସହିତ କଥା ହେମା। ସେ ଅମିତ ରୋହିଦାସ ଅଛନ୍, ତାଙ୍କ ସହିତ ସିଧାସଳଖ କଥା ହେମା। ଅମିତ, କାଣା କହିବେ, ଆପଣଙ୍କର ଯେନ୍ ଆଜି ଅଲିମ୍ପିକ ଜିତିକିରା ଆଇଛନ୍ ପଦକ, ହକିର ଏଇ ଯେନ୍ ଜର୍ଣ୍ଣିଟା କେନ୍ତା ରହିଥିଲା ଏବଂ କାଣା କହିବେ, କେତେ ଆଜି ନିଜର ମାଟିରେ ଆସିଛନ୍, ନିଜର ମାଟିରେ ସମ୍ବର୍ଦ୍ଧନା ଦିଆଯାଇଛି, କାଣା କହିବେ?
ବହୁତ ଖୁସି ଲାଗୁଛେ, କାଁ କି ନିଜର ମାଟି ଥି ପହଞ୍ଚିଗଲା। ଏତେ 8 ମାସ ପରେ ଆଜ ମୁଇଁ ଇନେ ପହଞ୍ଚିଛେ, ତ ବହୁତ ଖୁସି ଲାଗୁଛେ। ଏତେ ଦର୍ଶକ ଆଉ ଏତେ ଦୂରରୁ ସ୍ୱାଗତ କରିକି ଆଣିଲେ, ତ ମୋ ପାଇଁ ଏଇଟା ମୋ ବେଷ୍ଟ। ଏଇଟା ମାନେ ଏଇଟା ସେକେଣ୍ଡ ଥର ହେଉଛି। 2016ରେ ହେଇଥିଲା, ଦୀପସାନ ତିର୍କି ଯେତେବେଳେ World Cup, junior World Cup ଜିତିକି ଆସିଥିଲେ। ତ ଏମିତି ହିଁ ଆମକୁ ସପୋର୍ଟ କରନ୍ତୁ, ନିଶ୍ଚୟ ଆଗାମୀ ଦିନରେ ପିଲା ବହୁତ ଭଲ ବାହାରିବେ।
ଯେତେବେଳେ ଘରକେ ପହଞ୍ଚିଲେ, ସେତେବେଳେ ମାଆଙ୍କର ଆଖିରେ ଲୁହ ଥିଲା, ଭଉଣୀଙ୍କର ଆଖିରେ ଲୁହ ଥିଲା, ତାପରେ ରକ୍ଷାବନ୍ଧନର ମୌକା ଥିଲା। ତ ଘରେ ପହଞ୍ଚିଲା ପରେ କେନ୍ତା ମାହୋଲ ଥିଲା, ଆପଣଙ୍କୁ କେନ୍ତା ଫିଲ୍ ହେଲା?
ଦେଖନ୍ତୁ, ଏଇଟା ଖୁସିର ଲୁହ ଥିଲା, କାଁ କି ସମସ୍ତେ ଚାହିଁଥିସନ୍ କି ପୁଅ କେତେବେଳେ ଆସବା, ଆଉ ସେଇଟା ମେଡ଼ାଲ ସହିତ ଆସବାଟା ତ ଖୁସିର ଲୁହ ବାହାରସି। ଆଉ ରାକ୍ଷୀ ପୂର୍ଣ୍ଣିମା ଆଜି ଏତେ ସ୍ପେଶାଲ ଡେ ମୋରଟା, ତ ମୁଇଁ ବହୁତ ଖୁସି ଅଛେ କି ଆଜି ସମସ୍ତେ ଦିଦିମାନେ ଆଜ ସାଙ୍ଗରେ ଅଛନ୍ ଆଉ ରାକ୍ଷୀ ବାନ୍ଧୁଛନ୍। ତ ଇତାର ଲାଗି ଆଉ କାଣା କହିବି, ମୋ ପାଇଁ ତ ଆଉ କିଛି କହିବାର ନିନ।
ଯେନ୍ ଫିଲ୍ଡରେ ଆପଣ ନିଜର କ୍ୟାରିୟର ଆରମ୍ଭ କରିଥିଲେ, ମାନେ ଖେଲ ଆରମ୍ଭ କରିଥିଲେ, ଆଜି ସେଇ ଫିଲ୍ଡରେ ହିଁ ସମ୍ବର୍ଦ୍ଧିତ ହେଇଛନ୍, ତା ଲାଗି କିଛି ନିଜେ ମନରେ କିଛି ଗୋଟେ ସ୍ପେଶାଲ ଭାବନା ଆସୁଛି?
ଦେଖନ୍ତୁ, ଏଇ ଗ୍ରାଉଣ୍ଡଟା ହିଁ ବହୁତ ଲୋକକେ ଇଣ୍ଟରନ୍ୟାସନାଲ, ନ୍ୟାସନାଲ, ଅଲିମ୍ପିକ ବନେଇଛି। ତ ଏଇ ଗ୍ରାଉଣ୍ଡଟା ମୋ ପାଇଁ ବେଷ୍ଟ କହିବି, କାହିଁକି ଦିଲୀପ ତିର୍କି ସାର୍ ତିନି ତିନି ଥର ଅଲିମ୍ପିକ ଖେଳିଛନ୍ତି, ଏବେ ମୁଁ ଖେଳିଛି, ଆହୁରି ଅଛନ୍ତି ପିଲାମାନେ ବାହାରୁଛନ୍ତି, ଏଇଠିରୁ ବାହାରିବେ ସମସ୍ତେ, ନ୍ୟାସନାଲ, ଇଣ୍ଟରନ୍ୟାସନାଲ, ଅଲିମ୍ପିକ ଖେଳିବେ। ତ ମୁଁ ଏଇ ଗ୍ରାଉଣ୍ଡଟା ବେଷ୍ଟ କହିବି।
କିନ୍ତୁ ଆହୁରି ଟିକେ ବିକାଶ ହେବାର ଦରକାର ଅଛି ନା?
ହଁ, ହେବା। ଏଇଟା ଯେନ୍ଟାକି ଏବେ ପ୍ରୋଗ୍ରେସ୍ ଚାଲିଛେ, ଯେନ୍ଟାକି ନବୀନ ସାର୍ 17ଟା ଡିଷ୍ଟ୍ରିକ୍ଟରେ 17ଟା ଟର୍ଫ ଲାଗ୍ବା, ତ ପିଲାମାନଙ୍କର ଲାଗି ବହୁତ ଉଜ୍ଜଳ ଅଛେ, କାହିଁକି ତାଙ୍କର ବେନିଫିଟ୍ ବହୁତ ମିଲବା। ଯେନ୍ଟାକି ଏବେ ସରକାର 10 ବର୍ଷ ପାଇଁ ହକି ଇଣ୍ଡିଆକୁ ଆହୁରି ବଢ଼ାଇଲେ, ତ ଏଇଟା ଏକ୍ସପିରିଏନ୍ସ, ମୁଁ କହିବି ମୋଟିଭେସନ୍ ଏଇଟା, ତ ସେଇଟା ଛୁଆମାନଙ୍କର ଲାଗି ବହୁତ ବେନିଫିଟ୍ ମିଲବା।
ଆଉ କାଣା କହିବେ, ଯେହେତୁ ଏଇ ମାନେ ସୋନାମରା ବାଗିର ଗୋଟେ ଅଞ୍ଚଳନୁ ଆପଣ ଯାଇକରି ଆଜି ଏତେ ଉଚ୍ଚାରେ ପହଞ୍ଚେ, ଶ୍ରେୟ କାହାକେ ଦେବେ? ତାର ପଛରେ ଆପଣଙ୍କର ଯେନ୍ ଆପଣଙ୍କର ମେହନତ ତ ନିହାତି ଭାବରେ ଅଛେ, ତାର ପଛରେ କାହାର କାହାର ଇନ୍ସପିରେସନ୍ ଅଛି?
ଦେଖନ୍ତୁ, ମୁଇଁ ସମସ୍ତଙ୍କୁ ଦେବି, କାହିଁକି ମୋର ଗାଁବାସୀଙ୍କୁ ଆଉ ଯେତେ ବି ଅଛନ୍ତି ମୋ ରାଜ୍ୟବାସୀଙ୍କୁ ବି ମୁଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି, କାହିଁକି ତାଙ୍କର ଯୋଗୁଁ ହିଁ ମେଡ଼ାଲ ଆସିଛି, କାହିଁକି ତାଙ୍କର ଭଗବାନ ବ୍ଲେସିଂ ରହିଛି। ପ୍ରାର୍ଥନା କରୁଥିଲେ ସମସ୍ତେ କି କେମିତି ଟିମ୍ ଇଣ୍ଡିଆ ଜିତିକି ଆସୁ। ତ ମୋର ପାଇଁ ସମସ୍ତଙ୍କୁ ଦେବି ମୁଁ।
ଆଉ ଆଶା କରୁଛନ୍ କି ଆଗାମୀ ଦିନରେ ଆହୁରି ଅମିତ ରୋହିଦାସ, ଦିଲୀପ ତିର୍କି ବାଗିର ଖେଳାଳି ଗାଁରୁ ବାହାରୁ?
ନିଶ୍ଚୟ ବାହାରିବେ, କାହିଁକି ସମସ୍ତେ ପ୍ରାକ୍ଟିସ୍ କରୁଛନ୍ କି ମୁଇଁ ବି ଭଲ ଖେଳିବି, ମୁଇଁ ବି ଆଗେ ବଢ଼ିବି, ସମସ୍ତେ ଚେଷ୍ଟା କରୁଛନ୍, ନିଶ୍ଚୟ ବାହାରିବେ।
ଯେନ୍ତାକି ଆମେ କଥା ହେଉଥିଲୁ ଅମିତ ରୋହିଦାସଙ୍କର ସାଙ୍ଗରେ, ସେ ସିଧା କହିଛନ୍ ଯେ ଇ ଯେନ୍ ସୋନାମରା ଗାଁ ଅଛେ, ଇନେ ହିଁ ସେ ତାଙ୍କର ଖେଳ ଜୀବନ ଆରମ୍ଭ କରିଥିଲେ ଏବଂ ଆଜି ସେ ଅଲିମ୍ପିକର ପଦକ ଜିତିକି ଆସିଛନ୍। ସେ ଆଗକେ ଆଶା କରିଛନ୍ ଯେ ଇନୁ ଏଇ ଗାଁରୁ ଆହୁରି ଆଗକେ ଦିଲୀପ ତିର୍କି, ସୁଭଦ୍ରା ପ୍ରଧାନ ଆଉ ତାଙ୍କର ଦୀପସାନ ତିର୍କି ଏବଂ ଅମିତ ରୋହିଦାସଙ୍କ ବାଗିର ଖେଳାଳି ବାହାରୁନ୍ ବୋଲିକିରି ସେ ଆଶା କରିଛନ୍। ସୁନ୍ଦରଗଡ଼ରୁ ବିଜୟ ବରୁଆ, ଓଟିଭି।